Hello everyone, good evening. ଆଜି ସକାଳେ ମୁଁ ମୋର କୁକିଂ ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ସନ୍ଧ୍ୟାରେ ମୁଁ ମୋର କୁକିଂ ଭିଡ଼ିଓ ପାଇଁ ସବୁ ଆୟୋଜନ କରିଛି। ତ ଚିକେନ୍ ନେଇ ଆସିଛନ୍ତି। ବର୍ତ୍ତମାନ ଭାବିଛି ଆଜି ରାତିରେ ଚିକେନ୍ କଷା ରୁଟି, ଚିକେନ୍ ସହିତ ରୁଟି ସହିତ ଚିକେନ୍ କଷାଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଭାବିଛି ଚିକେନ୍ କଷା ରୁଟି ବନେଇବି। ତ ଏଇଠି ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମୁଁ ଚିକେନରେ ଲୁଣ ହଳଦୀ ସବୁ ଗୋଳେଇ ଦେଇଛି। ତ ତାର ଏଇଠି ସବୁ ରେସିପି ମୁଁ ରଖିଛି। ବର୍ତ୍ତମାନ ଦେଖନ୍ତୁ, ତ ଏଇଠି ଟମାଟୋ ରଖିଛି ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି। ଆମର ଯେଉଁ ଡାଲଚିନି ଗୁଜୁରାତିକୁ ତାର ପେଷ୍ଟ ହେବ, ଆଉ ତେଜପତ୍ର, ଟମାଟୋ କଟା ହେବ, ତେଜପତ୍ର ତାର ଛୁଙ୍କ ହେବ। ଆଉ ଏପଟେ ଆପଣ ଦେଖନ୍ତୁ, ଏଇଠି ମୁଁ ପିଆଜ, ଅଦା, ରସୁଣ ମୁଁ ପେଷ୍ଟ କରିଛି। ଆଗରୁ ତ ଆପଣଙ୍କୁ କହିଛି କେତେ ଚିକେନରେ କେତେ ମସଲା ଲାଗେ। ମୁଁ କହିଛି ଯଦି ଆପଣ କିଲେ ଚିକେନ୍ କରୁଛନ୍ତି ତ ତାହେଲେ ଆମର 250 ପିଆଜ, 50 ଗ୍ରାମ ରସୁଣ, 50 ଗ୍ରାମ ଅଦା, ଆଉ ଆପଣ ଲଙ୍କା ଆପଣ ସ୍ୱାଦ ଅନୁସାରେ, ଲଙ୍କା ତ କିଏ ବେଶୀ ଖାଏ, କିଏ କମ୍ ଖାଏ, ସେ ଅନୁସାରେ ଆପଣ ଲଙ୍କାର ଭାଗ ମାପ, ଆପଣ ଲଙ୍କା, ଲୁଣ, ହଳଦୀ ଏଇଟା ଭାଗ ମାପ ଅନୁସାରେ ଦେବେ। ଆଉ 100 ଗ୍ରାମ ତେଲ ମୁଁ କହିଛି। ତେଣୁ ଏଇଠି ମୁଁ ମସଲା ସବୁ ଦେଖନ୍ତୁ ପେଷ୍ଟ କରିକି ରଖିଛି। ଏଠି ଦେଖନ୍ତୁ, ଯେଉଁ ଡାଲଚିନି ଗୁଜୁରାତି ରଖିଥିଲି ତାକୁ ବି ମଧ୍ୟ ପେଷ୍ଟ କରିକି ଏଇଠି ରଖିଛି। ଏବେ ଆମର ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାନି। କଢ଼େଇରେ ତେଲ ପକାଇଦେଲି। ତେଲ ଟିକେ ଖାଲି ଗରମ ହେଇଗଲେ, ତେଲଟା ଗରମ ହେଇଯାଉ। ବର୍ତ୍ତମାନ ତେଲ ଗରମ ହେଇଗଲାନି। ଏବେ ଦେଖନ୍ତୁ, ଯେଉଁ ତେଜପତ୍ର ରଖିଥିଲି ତେଜପତ୍ରକୁ ଛିଣ୍ଡିକି ତା ଦେହରେ ପକାଇଲି। ତେଜପତ୍ରଟା ଟିକେ ଖାଲି ଭାଜି ହେଇଯାଉ। ଏବେ ଦେଖନ୍ତୁ, ଆମ ଯେଉଁ ଡାଲଚିନି ଆଉ ଆମର ଗୁଜୁରାତି ବାଟି ରଖିଥିଲି ତାକୁ ସେ ତେଜପତ୍ର ସହ ପକାଇବା। ଏବେ ଦେଖନ୍ତୁ, ଡାଲଚିନି ଯେଉଁ ପେଷ୍ଟ ହେଇଥିଲା, ଡାଲଚିନି, ଗୁଜୁରାତି, ତେଜପତ୍ର ଭଲ ଭାବରେ ଭାଜି ହେଇଗଲା। ତାପରେ ଆମର ଏପଟେ ଯେଉଁ ପେଷ୍ଟ ହେଇଥିଲା ଅଦା, ରସୁଣ, ଲଙ୍କା, ତାକୁ ସବୁ ପକାଇଲି। ବର୍ତ୍ତମାନ ତାକୁ ସବୁ କଷିଦେବି ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାନି। ଆଉ ଗୋଟେ ଚାମଚ ହଳଦୀ ତା ଦେହରେ ଦେବା, ଆଉ ଟିକେ ଅଳ୍ପ କି ଲୁଣ ଦେବା। ବର୍ତ୍ତମାନ ଆଉ ଟିକେ ତାକୁ ଭଲ ଭାବରେ କଷିଦେବା। ମସଲାଟା ବାସ୍ନା ଉଠିବା ଯାଏ ତାକୁ ଭଲକି କଷିବା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାନି। ମସଲା ଉପରକୁ ତେଲ ବି ଟିକେ ଟିକେ ଦେଖାଗଲାନି। ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଯେଉଁ କଟା ହେଇଥିବା ଟମାଟୋ ତା ଦେହରେ ପକେଇକି ଆଉ ଟିକେ ମସଲା ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଆମର ମସଲା କଷା ହେଇଗଲା। ବହୁତ ବଢ଼ିଆ ସୁନ୍ଦର ଭାବରେ ମସଲା କଷା ହେଇଗଲା। ଏବେ କ'ଣ କରିବା ନା, ଆମେ ଚିକେନ୍ ତା ଦେହରେ ପକେଇକି ବର୍ତ୍ତମାନ ମୁଁ ଚିକେନ୍ କଷିବି ଭଲ। ଏବେ ଦେଖିବା ଆମର ମାଂସଟା ସିଝି ଯାଇଛି କି ନା। ଭଲ ଭାବରେ ମାଂସ ଆମର କଷି ଯାଇଛି। ଏବେ ଦେଖନ୍ତୁ, ଆମର ମାଂସ କଷା ହେଇ ଆସିଲାନି, ମାଂସ ବି ସିଝିଗଲାନି। ଆପଣ କ'ଣ କରିବେ ନା, ଏପଟେ କଷିଲା ବେଳେ ଆରପଟ ଚୁଲାରେ ଟିକେ ଗରମ ପାଣି ବସେଇଥିବେ, କାହିଁକିନା ମାଂସ କଷାରେ ଖାଲି ଅଳ୍ପ କି ଗରମ ପାଣି ଦେଇ ସେ ସିଝିଗଲେ ଆମର ମାଂସ କଷା ହେଇଯିବ। ତ ବର୍ତ୍ତମାନ ଆମର ସିଝିଗଲାନି ଏପଟେ। ମୁଁ କ'ଣ କରିବି ନା, ଆଉ ଟିକେ ଅଳ୍ପ କି ଗରମ ପାଣି, ଏପଟେ ଚୁଲାରେ ମୁଁ ଗରମ ପାଣି ବସେଇଛି, ତା ଦେହରେ କି ଖାଲି ଅଳ୍ପ କି ଗରମ ପାଣି ଦେବି, ବେଶୀ ନାହିଁ, ଖାଲି ସ୍ଲାଇଟ୍ ପାଣି ଦେବି। ଯେହେତୁ ଆମର ମାଂସ ଏଟା କଷା ହେବ, ଅଳ୍ପ ଟାଇମ୍ ଖାଲି ଫୁଟିଗଲେ ଯେତିକି ସିଝିବା ବାକି ଅଛି ଆମର ସିଝିଗଲେ ମାଂସ କଷା ହେଇଯିବ। ଏବେ ଦେଖନ୍ତୁ, ମୋର ଚିକେନ୍ କଷା ପୁରା କମ୍ପ୍ଲିଟ୍ ହେଇଗଲା। ସେପଟେ ଗରମ ଗରମ ରୁଟି ବି ମୋର ତିଆରି ହେଇସାରିଛି। ଆପଣ ଶୀତ ଦିନେ ଘରେ ରୁଟି ସାଙ୍ଗକୁ ଚିକେନ୍ କଷା ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋର ଚିକେନ୍ କଷା ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.